ଦିନରେ ପ୍ରବଚନ ଆଉ ରାତିରେ ଲଗାଉଥିଲା ଚୂନ। ଏଭଳି ଗୋଟେ ସାତିର ଚୋରକୁ ବାନ୍ଧିଛି କମିଶନରେଟ ପୁଲିସ। ସିଧାସଳଖ କଥା ହେବା, ଜଣେ ନବବିବାହିତାଙ୍କ ଘର ଭିତରୁ କେମିତି କଳାକନା ବୁଲାଇଥିଲା ଧୃତ ଚୋର। ମ୍ୟାଡ଼ାମ, ଆପଣଙ୍କ ହାତରେ ଯୋଉ ନଗଦ ଟଙ୍କା ଆଉ 20 ଲକ୍ଷ ଟଙ୍କାର ପାଖାପାଖି ସୁନା ଗହଣା ଧରିଛନ୍ତି, ଏସବୁ କେମିତି ଲୁଟ୍ ହେଇଥିଲା? ଗତ 14 ଅଗଷ୍ଟରେ ଆପଣ କ'ଣ କମ୍ପ୍ଲେନ୍ କରିଥିଲେ?
ସୋ 14 ତାରିଖରେ ଆକ୍ଚୁଆଲି ମୋର ଅଫିସ୍ ଥିଲା। ତ ମୋ ଅଫିସରେ ମୋତେ ମୋ ହଜବେଣ୍ଡ ସବୁବେଳେ ଅଫିସ୍ ଯାଆନ୍ତି ଡ୍ରପ୍ କରିବା ପାଇଁ। ତ ସେ 9ଟା ବେଳେ ମୋତେ ଯାଇଥିଲେ ଅଫିସକୁ ଛାଡ଼ିବା ପାଇଁ। ତ ତାଙ୍କର କିଛି ମିଟିଂ ଥିଲା। ତ ମୋ ହଜବେଣ୍ଡ ବେସିକାଲି ବିଜନେସ୍ କରନ୍ତି, ତ ତାଙ୍କ ମିଟିଂ ଥାଏ। ସିଏ ମୋତେ ଛାଡ଼ିକି ଆସିଲା ପରେ 2ଟା ବେଳେ ଘରକୁ ଯେତେବେଳେ ଆସିଥିଲେ, ତ ଘର ତାଲା ଏମିତି ଭଙ୍ଗା ହେଇକି ପଡ଼ିଥିଲା, ଆମ ଗଡ଼ରେଜ ଭଙ୍ଗା ହେଇକି ଖୋଲା ହେଇକି ପଡ଼ିଥିଲା। ତ ଯେତିକି ଜିନିଷ ତା ଦେହରେ ଥିଲା, ଇଭେନ୍ ଆମର କୌଣସି ଡବା ବି ଗୋଟେ ନଥିଲା, ସୁନାର ଯେଉଁ ସବୁ ଡବା ଥାଏ, ବିଲ୍ ଥାଏ, କିଛି ବି ନଥିଲା। ଆଣ୍ଡ ଯେଉଁ ବାହାଘର ଏବେ ନ୍ୟୁଲି ହେଇଥିଲା, ତ ଯେଉଁ ଆମର ମାନେ କ୍ୟାସ୍ ଥାଏ, ଏମିତି ଟଙ୍କିକିଆ ସବୁ ଥାଏ ନା, ଯେଉଁ ପକାନ୍ତି, ଆଞ୍ଜୁଳି ଦିଅନ୍ତି, ତ ସେ ପଇସା ବି କିଛି ନଥିଲା। ଗୋଟେ ପେପର ବି ଆମର ତା ଭିତରେ ନଥିଲା ଲକରରେ। ତାପରେ ହଜବେଣ୍ଡ ମନା ବି କରୁଥିଲେ କି ଏଫଆଇଆର ପାଇଁ, କାହିଁକିନା ବହୁତ ରେୟାରେଷ୍ଟ କେସ୍ରେ ଆମେ ଦେଖୁ କି ମାନେ ରିକଭର ହବାର ଜିନିଷ ପ୍ରାୟ। ତ ମନା କରୁଥିଲେ ଫାର୍ଷ୍ଟ। ତ ମୁଁ କହିଲି ଥରେ ଲାଇଫରେ ପୁଣି ରିଗ୍ରେଟ୍ ରହିଯିବ କି ଆମେ କେବେ ଏଫଆଇଆର ଦେଲେନି କି ଥରେ ଟ୍ରାଏ ବି କଲେନି। ତ ସେଥିପାଇଁ ଆମେ ଆସିକି ଥରେ ଏଫଆଇଆର ଦେଲୁ। ଦେନ୍ ତାପରେ ଷ୍ଟାର୍ଟିଂ ଡେରୁ, ଫର୍ଷ୍ଟ ଡେରୁ ଆମର ଯିଏ ଅଛନ୍ତି ସାର୍ ଗଙ୍ଗାଧର ସାର୍, ଯିଏ ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଭରତପୁର ଥାନାର।
କେତେ ସମୟ ପାଇଁ ଘର ଛାଡ଼ିକି ଯାଇଥିଲେ ମ୍ୟାଡ଼ାମ? ସେ କଳାକନା ବୁଲିଗଲା। ସେ ଲୋକକୁ କେବେ ଆଗରୁ ଆପଣ କେବେ ଦେଖିଛନ୍ତି ସେ ଲୋକକୁ?
କେବେ ବି ନାହିଁ। କେବେ ଆମେ ରହୁ ବି ନାହୁଁ କେବେ ଘରେ।
ଘରର ଲକର ଫକର ଭାଙ୍ଗିକି ଚୋରି କରିଲା ନା କେମିତି?
ଘରର ଲକର, ଘରର ମେନ୍ ଗେଟ୍ ଭାଙ୍ଗିକି, ଘରର ଆମର ଯିଏ ଯୋଉ ରୁମ୍ରେ ଥିଲା ତାର ଗଡରେଜ ଭାଙ୍ଗିକି ସେଠୁ ନେଇଥିଲେ।
କଣ କଣ ମ୍ୟାଡ଼ାମ ଲୁଟିଥିଲେ, ଦେଖିବେ ଆମେ?
ସିଓର।
କଣ କଣ ସବୁ ଯାଇଥିଲା?
ସାର୍, ମୋର ଚାରିଟା ହାର ଥିଲା ଆଣ୍ଡ ହଜବେଣ୍ଡଙ୍କର ତିନିଟା ଚେନ୍ ଥିଲା ଆଣ୍ଡ ଶଙ୍ଖା ଥିଲା ତିନିଟା ଆଣ୍ଡ ତାଙ୍କର ବ୍ରେସଲେଟ୍ ଥିଲା ଦିଟା, ମୁଦି ଥିଲା ସାତଟା। ତ ଏଇସବୁ ଜିନିଷ ପ୍ରାୟ।
ଯେତିକି ଜିନିଷ ଆପଣ ନେଇକି ଆସିଥିଲେ ଘରୁ, ସବୁ ଚୋରି ହେଇଗଲା?
ଆଜ୍ଞା।
ମ୍ୟାଡ଼ାମ, ସେ ଯୋଉ ଲୋକ ଚୋରର ପ୍ରବଚନ ଆପଣ ଶୁଣିଛନ୍ତି? ଚୋର କଣ କହୁଥିଲା? ସେ ପ୍ରବଚନରେ କହୁଥିଲା କେମିତି ଆପଣ ଅପରାଧ ରୋକି ପାରିବେ, ସେ ନିଜେ କେମିତି ଚୋରି କରୁଥିଲା, ତାପରେ କେମିତି ସେ ଠିକ ହେଇଗଲା, ଏସବୁ ଶୁଣିଲେଣି ଆପଣ?
ମୁଁ ବୋଧେ ଏବେ I think ଦେଖିଲି ଯେତେବେଳେ ଚାଲିଥିଲା ଭିତରେ। ମୁଁ ଆଗରୁ କିଛି ଜାଣିନଥିଲି। ଆପଣ ନିଜେ ଦେଖୁଛନ୍ତି ତ କଣ।
ତାକୁ ଜଣେ କି ଦେଖିଲେ ହଠାତ୍ ତାକୁ ଚୋର ବୋଲି କହିପାରିବ?
ନାଇଁ, ବହୁତ ଡିଫିକଲ୍ଟ ହବ ଜଣକୁ ଜାଣିବା ପାଇଁ କି ମାନେ ଥରେ ଜଣେ ଏମିତି ୟୁଟ୍ୟୁବରେ I think 1 lakh subscriber ବି ତାର ଅଛନ୍ତି ୟୁଟ୍ୟୁବରେ। ତ ଜଣକୁ ତ ଇମିଡିଏଟ୍ ଚେଞ୍ଜ your life. ତ ଜଣକୁ ତ କେବେ ଇମିଡିଏଟ୍ ତାକୁ ଦେଖିକି ଲାଗିବ ହିଁ ନାହିଁ କି ସେ ଚୋର। ତ ଆମେ ତ ଦେଖିକି ବି ତାକୁ ଜଜ୍ କରିପାରିବୁନି ନା। ତ ମାନେ
ଲୋକଙ୍କୁ ମ୍ୟାମ୍ ଏଥିରୁ କଣ ବୁଦ୍ଧି ଶିଖିଲେ ଆଉ ଲୋକଙ୍କୁ ମ୍ୟାଡ଼ାମ କଣ ମେସେଜ ଦେବାକୁ ନେଇକି?
ସୋ ଆକ୍ଚୁଆଲି ଆମର ବି ଭୁଲ ଥିଲା କି ଆମକୁ ଜିନିଷ ଗୁଡ଼ା, ସୁନା ଜିନିଷ ଏତେ ରଖିବାର ନଥିଲା ଘର ଭିତରେ। ବଟ୍ ନ୍ୟୁ ଯେହେତୁ ମ୍ୟାରେଜ୍ ହେଇଥିଲା, ତ ଆମେ ମାନେ ଟିକେ ମେଡିକାଲ କେସ୍ରେ ବି ରହିଯାଇଥିଲୁ। ମଦର ଇନ୍ ଲଙ୍କର ଟିକେ ଦେହ ଖରାପ ଥିଲା, ତ ସେ ଆଡମିଟ୍ ଥିଲେ ପାଖାପାଖି ୱାନ୍ ମନ୍ଥ ହେଇଯିବ। ତ 3 ମାସ ବାହାଘର, ତା ଭିତରେ ୱାନ୍ ମନ୍ଥ ପୁରା ଆମେ ମେଡିକାଲରେ ଥିଲୁ। ତ ଏତେ ଆଇଡ଼ିଆ ନଥିଲା ନେଇକି ଲକରେ ରଖିବା ପାଇଁ ବି ବ୍ୟାଙ୍କରେ, ତ ଏତେ କିଛି ହେଇନଥାନ୍ତା ମେ ବି। ତ ଗୋଟେ ମେସେଜ ଦେବି କି ନିଜର ସେଫ୍ଟି ପାଇଁ, ଫ୍ୟାମିଲି ସେଫ୍ଟି ପାଇଁ ନେଇକି ଲୋକମାନେ ଘରେ ରଖନ୍ତୁ, because ସୁନା ମୋତେ ଯାଇଥିଲା, ପଳେଇ ଆସିଲା, ମାନେ ଏମାନଙ୍କ କୋପରେସନ୍ ପାଇଁ କି ସାର୍ ମାନଙ୍କ କୋପରେସନ୍ ପାଇଁ କି। ବଟ୍ ଯଦି ଜୀବନ ଗୋଟେ ପଳେଇଥାନ୍ତା ଆମ ଘରୁ, ମେ ବି ଆମେ ପାଇନଥାନ୍ତୁ। Thank you.
ତ ବର୍ତ୍ତମାନ ଆପଣ ଦେଖୁଥିଲେ ଜଣେ ସାତିର ଚୋର, ଯିଏକି ଚେଞ୍ଜ your life ନାଁରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା। ଲୋକଙ୍କୁ ମିଠା ମିଠା କଥା କହି କେମିତି ଚୋରିରୁ ଆପଣ ବର୍ତ୍ତି ପାରିବେ ସେ ବାବଦରେ ଜ୍ଞାନ ଦେଉଥିଲା। କିନ୍ତୁ ନିଜେ ଗୋଟେ ସାତିର ଚୋର ସେତେବେଳେ ଜଣାପଡ଼ିଲା ଯେତେବେଳେ ଅଭିଯୁକ୍ତକୁ ପୋଲିସ ହାତକଡ଼ି ପିନ୍ଧେଇଲା ଏବଂ ତା ପାଖରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଜବତ କଲା। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।